ନୂଆ ଆୟକର ବିଲ୍‌କୁ ନେଇ ଲୋକସଭା ସିଲେକ୍ଟ କମିଟିର ଅନୁଶୀଳନ। ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହି କମିଟି ବିଲ୍ ସମ୍ପର୍କରେ ଅନୁଶୀଳନ କରିଛନ୍ତି। 2 ଦିନ ଧରି ନୂଆ ଆୟକର ବିଲ୍‌ର ଯାଞ୍ଚ କରିବ ଲୋକସଭା ସିଲେକ୍ଟ କମିଟି। ଆଜି ସଂସଦରେ Institute of Chartered Accountants of India, ICAI ଏବଂ ଅର୍ନଷ୍ଟ ଆଣ୍ଡ ୟଙ୍ଗ ବା ଇୱାଇର ପ୍ରତିନିଧିଙ୍କ ମତାମତକୁ ନେଇ ସିଲେକ୍ଟ କମିଟି ବିଲ୍‌ର ରିଭ୍ୟୁ କରିଛି। ଏଥିରେ ଆଇସିଏଆଇ ଏବଂ ଇୱାଇ ପ୍ରତିନିଧିଙ୍କ ମୌଖିକ ରାୟ ନିଆଯାଇଛି। ସେହିପରି ଆସନ୍ତାକାଲି ଏଫଆଇସିସିଆଇ ଏବଂ ସିଆଇଆଇ ସଦସ୍ୟଙ୍କ ବିଚାର ଶୁଣିବ କମିଟି। ନୂଆ ଆୟକର ବିଲ୍‌ର ଯାଞ୍ଚ ଲାଗି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଲୋକସଭା ସାଂସଦମାନଙ୍କୁ ନେଇ 31 ଜଣିଆ କମିଟି ଗଠନ କରିଥିଲେ। ଏହି କମିଟିର ଅଧ୍ୟକ୍ଷ ଅଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ଭର୍ତ୍ତୃହରି ମହତାବ, ନବୀନ ଜିନ୍ଦଲ ଏବଂ ନିଶିକାନ୍ତ ଦୁବେ ମଧ୍ୟ କମିଟିରେ ଅଛନ୍ତି। ଗତ ଫେବୃଆରୀ 13 ତାରିଖରେ ଲୋକସଭାରେ ଏହି ବିଲ୍ ଆଗତ ହୋଇଥିଲା। ନୂଆ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶା କରାଯାଉଛି। ନୂତନ ଆୟକର ବିଲ୍‌ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ବିଲ୍‌ର ଉଦ୍ଦେଶ୍ୟ କଠିନ ଶବ୍ଦ ଏବଂ ଆବଶ୍ୟକ ନଥିବା ଆଇନକୁ ହଟାଇ ଛୋଟ ଏବଂ ସରଳ କରିବା। ଉଦାହରଣ ପାଇଁ ଏଥିରେ ଟ୍ୟାକ୍ସ ଇୟର ନାଁରେ ଏକ ନୂଆ ଶବ୍ଦ ବ୍ୟବହାର କଥା ଉଲ୍ଲେଖ ରହିଛି, ଯାହା ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟର ପରି ଜଟିଳ ଶବ୍ଦର ସ୍ଥାନ ନେବ।